ଦାସ, ଅଧିକ ଆଲୋଚନା କରିବି ଆପଣଙ୍କ ସହ, ରାଜନୈତିକ ସମୀକରଣ କ'ଣ ରହୁଛି ଏବଂ କ'ଣ କେତେ ଆମେ ଆଶା ରଖିବା, ଏଇ ଦ୍ୱିତୀୟ ପର୍ଯ୍ୟାୟରେ କେତେ ପ୍ରତିଶତ ଭୋଟିଂ ପଡ଼ିପାରେ ସେ ନେଇକି ମଧ୍ୟ ଆଲୋଚନା କରିବି। କିନ୍ତୁ ଯଦି ନବରଙ୍ଗପୁର ଜିଲ୍ଲା କଥା କହିବା, ନବରଙ୍ଗପୁରରେ ମଧ୍ୟ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଚାଲିଛି। ଯେଉଁ ନବରଙ୍ଗପୁର ନିର୍ବାଚନ ପାଇଁ ବର୍ତ୍ତମାନ ନନ୍ଦାହାଣ୍ଡି ଏବଂ ତେନ୍ତୁଳିଖୁଣ୍ଟି ବ୍ଲକର ଚାରିଟି ଜିଲ୍ଲା ପରିଷଦ ଜୋନ୍ରେ ମତଦାନ ହେଉଛି। ମୋଟ 343 ବୁଥରେ ପୋଲିଂ ଦଳ ମତଦାନ ଗ୍ରହଣ କରୁଛନ୍ତି ଏବଂ ଉଭୟ ବ୍ଲକର 85,283 ଭୋଟର 263 ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ। ଭୋଟ ଗ୍ରହଣ ପାଇଁ ବର୍ତ୍ତମାନ 429 ଜଣ ସରକାରୀ କର୍ମଚାରୀ ନିୟୋଜିତ ହୋଇଛନ୍ତି ଏବଂ ନନ୍ଦାହାଣ୍ଡି ବ୍ଲକର 20ଟି ସମ୍ବେଦନଶୀଳ ବୁଥ ରହିଛି। ତେନ୍ତୁଳିଖୁଣ୍ଟି ବ୍ଲକରେ 28ଟି ସମ୍ବେଦନଶୀଳ ବୁଥ ରହିଛି ଏବଂ 8ଟି ଅତି ସମ୍ବେଦନଶୀଳ ବୁଥ ରହିଛି। ଯଦି ଦେଖିବା, ଆଜି ତେନ୍ତୁଳିଖୁଣ୍ଟି ଏବଂ ନନ୍ଦାହାଣ୍ଡି ବ୍ଲକର ମୋଟ ଚାରିଟି ଆସନ ପାଇଁ ମତଦାନ ଗ୍ରହଣ କରାଯାଉଛି। ନବରଙ୍ଗପୁର ଜିଲ୍ଲାରେ 2017ର ଫଳାଫଳକୁ ଯଦି ଦେଖିବା, ବିଜେଡି 11ଟି ଆସନ ହାତେଇଥିବା ବେଳେ ବିଜେପି 7ଟି ଏବଂ କଂଗ୍ରେସ ଭାଗରେ ପଡ଼ିଥିଲା 8ଟି ଆସନ। ତ ଏଥର ମୋଟ 26ଟି ଆସନ ଭିତରୁ କାହାର ଜିତାପଟ ହେଉଛି ଏବଂ ଅଧ୍ୟକ୍ଷ ପଦ କିଏ ହାସଲ କରୁଛି, ତା ଉପରେ ସମସ୍ତଙ୍କ ଫୋକସ୍ ରହୁଛି। ଅନ୍ୟପଟେ ଯଦି ନବରଙ୍ଗପୁର କଥା କହିବା, ନବରଙ୍ଗପୁରରେ ବର୍ତ୍ତମାନ ଆମ ପ୍ରତିନିଧି ମଧ୍ୟ ଅଛନ୍ତି। ନନ୍ଦାହାଣ୍ଡି ବ୍ଲକ ପଡ଼ାଲଗୁଡ଼ା ପଞ୍ଚାୟତରୁ ସିଧାସଳଖ ଯିବା ମହେଶ୍ୱରଙ୍କ ନିକଟକୁ। ଆମ ପ୍ରତିନିଧି ମହେଶ୍ୱର, ଆପଣଙ୍କଠୁ ଟିକେ ଜାଣିବାକୁ ଚାହିଁବୁ, ବର୍ତ୍ତମାନ କେମିତି କ'ଣ ସେଠାରେ ଭୋଟ ଚାଲିଛି ଏବଂ ଲୋକଙ୍କ ଭିତରେ କେତେ ଉତ୍ସାହ?
ଦେଖନ୍ତୁ ବନ୍ଦିତା, ନବରଙ୍ଗପୁର ଜିଲ୍ଲାରେ ଆଜି ଦ୍ୱିତୀୟ ପର୍ଯ୍ୟାୟ ମତଦାନ ଚାଲିଛି। ଦ୍ୱିତୀୟ ପର୍ଯ୍ୟାୟ ମତଦାନ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇଯାଇଛି। ନନ୍ଦାହାଣ୍ଡି ବ୍ଲକ ଏବଂ ତେନ୍ତୁଳିଖୁଣ୍ଟି ବ୍ଲକର ମୋଟ 4 ଜଣ ଜିଲ୍ଲା ପରିଷଦ ସଭ୍ୟଙ୍କ ପାଇଁ ଏହି ମତଦାନ ଚାଲିବ। ଏଥିଲାଗି 343 ଭୋଟ ବୁଥ୍ ତିଆରି କରାଯାଇଛି ଏବଂ ଏ 343 ବୁଥ୍ ମଧ୍ୟରେ ଆମେ ଯଦି ସର୍ବମୋଟ ହିସାବ କରିବା, 85,283 ଜଣ ଭୋଟର 263 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ। ନନ୍ଦାହାଣ୍ଡି ବ୍ଲକର ଯେଉଁ ଆମେ ଚିନ୍ତା କରିବା, ତାହେଲେ ଆମେ ବର୍ତ୍ତମାନ ପଡ଼ାଲଗୁଡ଼ାଠାରେ ଏଠାରେ ଦେଖିବାକୁ ମିଳିଛି ଲୋକ ବହୁତ ଉତ୍ସାହିତ ଅଛନ୍ତି ସେମାନଙ୍କର ଭୋଟଦାନ କରିବା ପାଇଁ। ସକାଳଠୁ ଲମ୍ବା ଲାଇନ୍ ଲାଗିଛି। ସେହିପରି ଆମେ ଯଦି ନନ୍ଦାହାଣ୍ଡି ବ୍ଲକର ଚିନ୍ତା କରିବା, ତାହେଲେ 11ଟି ପଂଚାୟତ ସମିତି ସଭ୍ୟ ପଦ ପାଇଁ 35 ଜଣ, 11 ଜଣ, 11ଟି ପଂଚାୟତ ପାଇଁ 37 ଜଣ ସରପଞ୍ଚ ପ୍ରାର୍ଥୀ ଏବଂ 130 ୱାର୍ଡ ସଭ୍ୟଙ୍କ ମଧ୍ୟରୁ 90 ଜଣ ନିର୍ଦ୍ୱନ୍ଦ୍ୱରେ ଯେତେବେଳେ ନିର୍ବାଚିତ ହୋଇଛନ୍ତି, ବଳକା 40 ଜଣଙ୍କ ପାଇଁ ଆଜି ମତଦାନ ଚାଲିଛି, ମତଦାନ କରୁଛନ୍ତି। ଏହି ଦୁଇଟି ଜୋନ୍ରେ ସର୍ବମୋଟ ଆମେ ଯଦି ହିସାବ କରିବା, 122 ଜଣ ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ। ଏବଂ ତେନ୍ତୁଳିଖୁଣ୍ଟି ବ୍ଲକର ଦୁଇଟି ଜିଲ୍ଲା ପରିଷଦ ଜୋନ୍ରେ 8 ଜଣ ଜିଲ୍ଲା ପରିଷଦ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଛନ୍ତି। 15ଟି ସରପଞ୍ଚ ପଦ ପାଇଁ 49 ଜଣ ପ୍ରତିଦ୍ୱନ୍ଦିତା କରୁଥିଲା ବେଳେ 15ଟି ସମିତି ସଭ୍ୟ ପଦ ପାଇଁ 44 ଜଣ ମଇଦାନରେ ଅଛନ୍ତି। 230 ୱାର୍ଡ ସଭ୍ୟରୁ 190 ଜଣ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଲା, ବଳକା 40 ଜଣ ୱାର୍ଡ ସଭ୍ୟ ପଦ ପାଇଁ ଭୋଟ ଗ୍ରହଣ ପ୍ରକ୍ରିୟା ଚାଲିଛି। ଏବଂ ବର୍ତ୍ତମାନ ଆମେ ଅଛୁ ନବରଙ୍ଗପୁର ଜିଲ୍ଲା ପଡ଼ାଲଗୁଡ଼ାରେ। ଏହି ପଡ଼ାଲଗୁଡ଼ାଠାରେ ଶାନ୍ତି ଶୃଙ୍ଖଳାରେ ଭୋଟଦାନ ଚାଲିଛି ଏବଂ କିଛି ଭୋଟର ମଧ୍ୟ ଆମ ପାଖରେ ଅଛନ୍ତି। ତାଙ୍କଠୁ ପଚାରି ବୁଝିବା ଯେ ପ୍ରଶାସନ ତରଫରୁ ବ୍ୟବସ୍ଥା କେମିତି କରାଯାଇଛି, କୋଭିଡ ଗାଇଡଲାଇନ କେମିତି କରାଯାଇଛି, ଭୋଟଦାନ କେତେ ସୁରକ୍ଷିତ ଅଛି। ତ କ'ଣ କହିବେ ଆଜ୍ଞା, ଆପଣ ବର୍ତ୍ତମାନ ନବରଙ୍ଗପୁର ଜିଲ୍ଲାର ପଡ଼ାଲଗୁଡ଼ାରେ ନିଜର ମତ ସାବ୍ୟସ୍ତ କରିବାକୁ ଆସିଛନ୍ତି, ଯେଉଁ ପ୍ରଶାସନ ତରଫରୁ ବ୍ୟବସ୍ଥା କ'ଣ କରାଯାଇଛି?
ଦେଖନ୍ତୁ, ଆମର ନବରଙ୍ଗପୁର ଜିଲ୍ଲାର ନନ୍ଦାହାଣ୍ଡି ବ୍ଲକ ପଡ଼ାଲଗୁଡ଼ା ପଞ୍ଚାୟତର ଯେଉଁ ଆଜି ଏଇଠି ମତଦାନ ଚାଲିଛି, ସବୁ ପ୍ରଶାସନ ତରଫରୁ ଶାନ୍ତି ଶୃଙ୍ଖଳାରେ ଆଜି ଚାଲିଛି। ସମସ୍ତ ପ୍ରକାର କୋଭିଡ ଗାଇଡଲାଇନ ମାନିକି ଆଜି ଲୋକ ନିଜ ଇଚ୍ଛାରେ ଶାନ୍ତି ଶୃଙ୍ଖଳାରେ ଆସିକି ଭୋଟ ଦେବା ପାଇଁ ଉତ୍ସାହିତ ହେଇକି ଆସୁଛନ୍ତି ଆଉ ଭୋଟ ଦେଇକି ଯାଉଛନ୍ତି।
ତ ବିଗତ ଦିନରେ ଏଠି ଆପଣଙ୍କର କେଉଁ ଦଳର ପ୍ରାର୍ଥୀ ବିଜୟ ଲାଭ କରିଥିଲେ, ବର୍ତ୍ତମାନ ସ୍ଥିତି କ'ଣ ରହିଛି?
ବିଗତ ବର୍ଷରେ ତ ଆମର ଏଇଠି ବିଜୁ ଜନତା ଦଳ ଆସିଥିଲା, ଏଇଥର ଆସିଛି। ଲୋକ ଦେଖିବା ତ ତାଙ୍କର ଇଚ୍ଛାରେ କ'ଣ କରୁଛନ୍ତି, ଜନସାଧାରଣଙ୍କ ନିଷ୍ପତ୍ତି ଉପରେ ରହିଲା। ଆଉ
ପ୍ରଶାସନ ତରଫରୁ ପ୍ରସ୍ତୁତି କ'ଣ ରହିଛି?
ପ୍ରଶାସନ ତରଫରୁ ସବୁ ଶାନ୍ତି ଶୃଙ୍ଖଳାରେ କରୁଛନ୍ତି। ପ୍ରଶାସନ କାଲିଠୁ ଆସିକି ଏଇଠି ସବୁ ପୋଲିସ ଆସିକି ସବୁ କାମ ସୁରୁଖୁରୁରେ ଚଲେଇଛନ୍ତି।
ଆମେ ଆଲୋଚନା କରୁଥିଲୁ ସ୍ଥାନୀୟ ଭୋଟରଙ୍କ ସହିତ ଯେ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି, କିପରି ମତଦାନ କରିବେ। ଏଠି ରୋଚକ ବିଷୟ ହେଲା ନବରଙ୍ଗପୁର ଜିଲ୍ଲାର ତେନ୍ତୁଳିଖୁଣ୍ଟି ବ୍ଲକର ମଞ୍ଚାଗାଁ ପଞ୍ଚାୟତ, ଯେଉଁ ପଞ୍ଚାୟତରେ କି ବର୍ତ୍ତମାନ ଭୋଟ ଗ୍ରହଣ ଚାଲିଛି। ମଞ୍ଚାଗାଁ ପଞ୍ଚାୟତରେ ମଧ୍ୟ ଭୋଟ ଗ୍ରହଣ କରିବା ପାଇଁ ବୋଟ୍ ମାଧ୍ୟମରେ ପୋଲିଂ ପାର୍ଟିକୁ ନିଆଯାଇଛି, ଯାହାକି ଆମେ ଏହି ସମ୍ପର୍କରେ ଖବର ମଧ୍ୟ ପ୍ରସାରଣ କରିଥିଲୁ। ଏବଂ ତେନ୍ତୁଳିଖୁଣ୍ଟି ବ୍ଲକର ଅସ୍ଥାୟୀ ଭୋଟ କ୍ୟାମ୍ପରେ ମଧ୍ୟ ଭୋଟ ଗ୍ରହଣ ଚାଲିଛି। ତିନିଟି ଅସ୍ଥାୟୀ କ୍ୟାମ୍ପରେ, ଯେଉଁଠିକି ସ୍ଥାୟୀ ଘର ନଥିବା ଯୋଗୁଁ ଅସ୍ଥାୟୀ କ୍ୟାମ୍ପରେ ମଧ୍ୟ ବର୍ତ୍ତମାନ ଭୋଟ ଗ୍ରହଣ ଚାଲିଛି। ବନ୍ଦିତା।
ବିଲକୁଲ ସୁରୁଖୁରୁରେ ଚାଲିଛି ଭୋଟ ଗ୍ରହଣ ଏବଂ ଭୋଟରଙ୍କ ଭିତରେ ବେଶ ଉତ୍ସାହ। ଧନ୍ୟବାଦ ମହେଶ୍ୱର ସବିଶେଷ ଆଲୋଚନା ପାଇଁ।